ନମସ୍କାର, welcome to Srijit Online Learning. ଆଜି ଆମେ ପଢ଼ିବା ପାଇଁ ଯାଉଛୁ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 8, ବୀଜଗାଣିତିକ ପରିପ୍ରକାଶ ଆଉ ଅଭେଦ। ତ ଏଇଟା ହେଉଛି ଅଧ୍ୟାୟ 3। ତ ତୁମେମାନେ ଜାଣିଥିବ, ତୁମେମାନେ ଆଗରୁ ଜାଣିଥିବ, ପୂର୍ବ ଶ୍ରେଣୀରୁ ତୁମେମାନେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶକୁ କ'ଣ କୁହାଯାଉଛି, ଏଲଜେବ୍ରିକ୍ ଏକ୍ସପ୍ରେସନ୍ ସମ୍ବନ୍ଧରେ ପଢ଼ିଛ, ନାଇଁ କି? ତ ବୀଜଗାଣିତିକ ପରିପ୍ରକାଶ କେଉଁଗୁଡ଼ା? ଯେଉଁଗୁଡ଼ିକୁ ଆମେ ଚଳ ରାଶି ନହେଲେ ଭେରିଏବଲ୍ ଦ୍ୱାରା ପ୍ରକାଶ କରିଥାଉ। ଯେମିତିକି ତୁମର ହେଇଗଲା ଏକ୍ସ, ୱାଇ, ଏ, ବି, ଏଇଭଳିଆ ଆମେ ଲେଖିଥାଉ। ଆଉ କ'ଣ ଲେଖିଥାଉ? ଏକ୍ସ ଯୁକ୍ତ 1, ଏଇଭଳିଆ ଲେଖା ହେଇଥାଏ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକ। ଏଗୁଡ଼ିକ ସବୁ, ଏମାନେ ସମସ୍ତେ ହେଉଛନ୍ତି ବୀଜଗାଣିତିକ ପରିପ୍ରକାଶ। ତ ଆମେ ଗୋଟେ ନୂଆ ଜିନିଷ ପଢ଼ିବା, ପଲିନୋମିଆଲ। ତ ପଲିନୋମିଆଲ କ'ଣ? ତ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକୁ ଆମେ ପଲିନୋମିଆଲ କହିପାରିବା। ତ କେଉଁଗୁଡ଼ା ପଲିନୋମିଆଲ, ତ ପଲିନୋମିଆଲ କ'ଣ, ଏ ବିଷୟରେ ସବୁ ଆମେ ଜାଣିବା। ତ ଯଦି ମୁଁ କ'ଣ ଲେଖିବି, 3x, ଏ ଲେଖା ହେଇଛି 3x, 2x plus 3, 5x square minus 2x minus 3, ଏଇଗୁଡ଼ିକ ସବୁ କ'ଣ? ବୀଜଗାଣିତିକ ପରିପ୍ରକାଶର ଉଦାହରଣ। ଏଗୁଡ଼ିକ ସବୁ ମୋର ସବୁ ବୀଜଗାଣିତିକ ପରିପ୍ରକାଶର ଉଦାହରଣ। ତାପରେ ଏଇଠି ଦେଖ, ଏଗୁଡ଼ିକ ସବୁ କ'ଣ? ଯେମିତିକି 6 plus 2x to the power minus 2, ପୁଣି ଲେଖା ହେଇଛି x to the power 2, ଆଉ x plus x to the power minus 1, 2x square plus x to the power 1 by 3 minus 1 by 3 plus 4। ଏଗୁଡ଼ିକ ସବୁ କ'ଣ? ଏଗୁଡ଼ିକ ମଧ୍ୟ ସବୁ ବୀଜଗାଣିତିକ ପରିପ୍ରକାଶ ହେଲା। କିନ୍ତୁ ଏଗୁଡ଼ିକ ମଧ୍ୟରୁ କେଉଁଗୁଡ଼ିକ ପଲିନୋମିଆଲ, କେଉଁଗୁଡ଼ିକ ପଲିନୋମିଆଲ ନୁହେଁ, ତ ସେଗୁଡ଼ିକ ବିଷୟରେ ମୁଁ କହିବି। ତ ଏଗୁଡ଼ିକ ସବୁ ବୀଜଗାଣିତିକ ପରିପ୍ରକାଶ। ଆସ ଆଗକୁ ଯିବା। ଦେଖ, ପଲିନୋମିଆଲ ତ କେଉଁଗୁଡ଼ିକ ହେଉଛି ପଲିନୋମିଆଲ? ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକ ଆମେ କହିବା ପଲିନୋମିଆଲ। ଅଣଋଣାତ୍ମକ ମାନେ 2 to the power x ଯୁକ୍ତ 1 ଏଇଭଳିଆ ଥିବ। ଏଇଟା କ'ଣ? ଋଣାତ୍ମକ। ଏଇଠି କ'ଣ ଆର ଘାତ କ'ଣ 1 ହେବ। ସେମିତି ଋଣାତ୍ମକ ଗୁଡ଼ିକ ଯଦି 2 to the power minus 1 ଥିବ, ପ୍ଲସ୍ 1 ଥିବ, ଏଇଟା କ'ଣ ହେବ? ତୁମର ଗୋଟେ ପଲିନୋମିଆଲ ହେବ ନାହିଁ। ଏଇ ସଂଖ୍ୟାଟି ପଲିନୋମିଆଲ ହେବ ନାହିଁ। ଯେମିତିକି 2 x minus 2, ଏଇଟା ଗୋଟେ ପଲିନୋମିଆଲ ନୁହେଁ। X to the power minus 1, ଏଇଟା ଗୋଟେ ପଲିନୋମିଆଲ ନୁହେଁ। X to the power minus 1 by 3, ଏଇଟା ଗୋଟେ ପଲିନୋମିଆଲ ହେବ ନାହିଁ। ତ ଆମେ ଏଇଠି ସବୁ କ'ଣ କହିପାରିବା? ଯେତେ ଗୁଡ଼ିକ ବୀଜଗାଣିତିକ ପରିପ୍ରକାଶ ଅଛି, ସମସ୍ତେ ପଲିନୋମିଆଲ ନୁହନ୍ତି, କିନ୍ତୁ ସବୁ ପଲିନୋମିଆଲ ବୀଜଗାଣିତିକ ପରିପ୍ରକାଶ। ବୁଝି ହେଉଛି? ତ ପଲିନୋମିଆଲ ଗୁଡ଼ିକ କେଉଁଗୁଡ଼ା? ଯେମିତିକି 3x ଲେଖିବା, 2x plus 3 ଲେଖିବା, 5 to the power 2 minus 2x minus 3, ଏଗୁଡ଼ିକ ଲେଖିବା। ଯେଉଁଗୁଡ଼ିକ ତୁମ କ'ଣ ଥିବ? ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ, ସେଇଗୁଡ଼ିକୁ ଆମେ କ'ଣ କହିବା? ପଲିନୋମିଆଲ ବୋଲି କହିବା। ଆଉ କେଉଁଗୁଡ଼ିକୁ ପଲିନୋମିଆଲ କହିବା ନାହିଁ? ଯେମିତିକି ଏକ୍ସ ଯୁକ୍ତ x to the power minus 1 ଥିବ, ଏଟାକୁ ଆମେ ପଲିନୋମିଆଲ ବୋଲି କହିବା ନାହିଁ।
କାହିଁକି ଏଟା ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସରି, ଏଇଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ପଲିନୋମିଆଲର ଘାତ କ'ଣ? ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ତାର ଉଚ୍ଚତମ ଘାତକୁ, ଯେମିତିକା କ'ଣ ଏକ୍ସ ଯୁକ୍ତ 1, ଏଇଟା ଗୋଟେ କ'ଣ ହେବ? ତ ଏଇଠି କ'ଣ ଅଛି? ଏକ୍ସରେ ଏକ୍ସ ଟୁ the power କ'ଣ ଅଛି? 1 ଯୁକ୍ତ 1 କହିପାରିବା। ତ ଏଟା ଆର ଘାତ କ'ଣ? ଏଟା ଗୋଟେ ଏକଘାତୀ ପଲିନୋମିଆଲ। ଏକଘାତୀ ପଲିନୋମିଆଲ ବୋଲି କହିପାରିବା। ଲେଖା ହେଇଛି ଏକଘାତୀ। ସେମିତି ଦୁଇ ଘାତୀ ପଲିନୋମିଆଲ କେଉଁଗୁଡ଼ା? ଏଇଟା ହେଉଛି ଦୁଇ ଘାତୀ, ଯେଉଁଟାରେ ଉଚ୍ଚତମ ଘାତ ମାନେ ସବୁଠୁ highest power x to the power 2 ଥିବ। ଏଠି କ'ଣ ଅଛି? Highest power x to the power 2 ଅଛି। ଏଇଟାକୁ ମୁଁ କେଉଁଟାରେ କେମିତିଆ ଲେଖିପାରିବି? X to the power 2 ଯୁକ୍ତ x to the power 1 ଯୁକ୍ତ 1, ଖାଲି 1 ମାନେ କ'ଣ? Into x to the power 0 ମୁଁ କହିପାରିବି, ହେଲା। କାହିଁକି ଏକ୍ସର ପାୱାର ଯଦି 0 ଥିବ ତାହେଲେ ଏଟା କ'ଣ କୁହାଯିବ? 1। X to the power 0 ମାନେ ହେଉଛି 1। ତ ମୁଁ ଆକୁ ଏଇଭଳିଆ ଲେଖିପାରିବି। ତ ଏଇଠି ସବୁଠୁ ବେଶୀ ଘାତ କାହାର ଅଛି? X to the power 2। ଏଇଟା କ'ଣ କୁହାଯିବ? ଏଇଟାକୁ କୁହାଯିବ କ'ଣ କୁହାଯିବ ତାହେଲେ? ଦ୍ୱିଘାତୀ ପଲିନୋମିଆଲ କୁହାଯିବ। ସେମିତି ଏଇଟାକୁ କ'ଣ କୁହାଯିବ? ଏଇଟା କ'ଣ କହିବା? ଏଠି କ'ଣ ଲେଖା ହେଇଛି? ଏଠି ଟିକେ ଆକୁ ମଡ଼ିଫାଇ କରିକି ଲେଖା ହେଇଛି। ଦେଖ, ଏଇଟା କ'ଣ ଲେଖା ହେଇଛି? ଏଇଟା ହେଉଛି ଦ୍ୱିଘାତୀ ପଲିନୋମିଆଲ, ହେଲା। ଏଇଠୁ ଆମେ ଜାଣିପାରିଲୁ ଏଇଟା ଦ୍ୱିଘାତୀ ପଲିନୋମିଆଲ ବୋଲି। କିନ୍ତୁ ଏଟାକୁ ଯଦି ଆମେ ଏମିତି ଲେଖିବା, 0 ଗୁଣନ ଡଟ୍ ଦିଆହେଇଛି ମାନେ ଗୁଣନ x to the power 3 ଯୁକ୍ତ ଏକ୍ସ ସ୍କୋୟାର ଯୁକ୍ତ ଏକ୍ସ ଯୁକ୍ତ 1 କହିଛି। ଏଇଟାକୁ ସେ ପଚାରିଛି ତିନି ଘାତୀ ପଲିନୋମିଆଲ କହିପାରିବେ କି ନା? କାହିଁକି 0 ସାଙ୍ଗରେ ଗୁଣା ହେଇଛି। ତ ଏଇଟା ତ 0 ହେଇଗଲା, ତ କ'ଣ ରହିଲା? X square plus x plus 1, ଯେଉଁଟାକି କ'ଣ ଦୁଇ ଘାତୀ ପଲିନୋମିଆଲ। ଦ୍ୱିଘାତୀ, ଏଇଟା ହେଉଛି ଦ୍ୱିଘାତୀ ପଲିନୋମିଆଲ ବୋଲି ଆମେ କହିବା। ଦେଖ, ସେମିତି ଏଇଟା ଗୋଟେ କ'ଣ ଦ୍ୱିଘାତୀ ପଲିନୋମିଆଲ, ଘାତ କ'ଣ 2 ହେବ, ହେଲା। ସେମିତି ଏଇ ପଲିନୋମିଆଲଟି ଦେଖ, ଏଇ ପଲିନୋମିଆଲର ଘାତ କ'ଣ ହେବ? ତ୍ରିଘାତୀ ପଲିନୋମିଆଲ, ମାନେ ଥାର୍ଡ ଡିଗ୍ରୀ ପଲିନୋମିଆଲ, ହେଲା। ଯଦି ଏମିତି ଲେଖା ହେଇଥିବ 2p ଯୁକ୍ତ 3 ଯେମିତି ଲେଖା ହେଇଛି, ଆର ଘାତ କ'ଣ? ଏଠି ଘାତ କାହାର ବାହାରିବ? ଏଇଟା ହେଉଛି ଚଳରାଶି ଭେରିଏବଲ୍, ହେଲା। ତା ମାନେ ଲେଖା ହେଇଛି 2p to the power 1 ଯୁକ୍ତ 3, ହେଲା। ତ ଘାତ କେତେ ହେବ? ଘାତ 1, ଏକଘାତୀ ପଲିନୋମିଆଲ, ନହେଲେ ଲିନିଆର ପଲିନୋମିଆଲ ମଧ୍ୟ କୁହାଯାଏ। ସେମିତି -5, ତୁମକୁ ଯେମିତି କହିଲି -5, ଆକୁ କ'ଣ କହିବା? ଶୂନଘାତୀ ପଲିନୋମିଆଲ। କାହିଁକି? -5 ମାନେ x to the power 0, x to the power 0 value କେତେ? X to the power 0 value ହେଉଛି 1, ତ ଏଇଟା -5। ତ ସେଥିପାଇଁ ଏହାକୁ କ'ଣ କୁହାଯାଇଛି? ଶୂନଘାତୀ ପଲିନୋମିଆଲ ବୋଲି କୁହାଯାଇଛି। ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ କ'ଣ କୁହାଯିବ? ଧ୍ରୁବ ପଲିନୋମିଆଲ କୁହାଯିବ, ନହେଲେ କନଷ୍ଟାଣ୍ଟ ପଲିନୋମିଆଲ ମଧ୍ୟ କୁହାଯାଏ। ତ ଏଇଟାକୁ କ'ଣ କୁହାଯିବ? ଗୋଟେ କନଷ୍ଟାଣ୍ଟ ପଲିନୋମିଆଲ କୁହାଯିବ। ପଲିନୋମିଆଲର ପଦ, ପଲିନୋମିଆଲର ପ୍ରତ୍ୟେକ ପଦକୁ କ'ଣ କୁହାଯାଏ? ମନୋମିଆଲ କୁହାଯାଏ। ଯଦି ପ୍ରତ୍ୟେକ ପଦ ମାନେ ଏ ଲେଖା ହେଇଛି ଦେଖ, ଯଦି ତୁମର କ'ଣ ଲେଖା ହେଇଥିବ x square minus 2x minus 3, ଏଇଗୁଡ଼ା ଗୋଟେ ଗୋଟେ କ'ଣ? ଏଇଗୁଡ଼ା ଗୋଟେ ଗୋଟେ ହେଉଛି ତୁମର ମନୋମିଆଲ।
ପଲିନୋମିଆଲ ଯଦି ଏକପଦୀ ହୋଇଥାଏ ତେବେ ଏହାକୁ ମନୋମିଆଲ କୁହାଯାଏ। ଯଦି ଏକପଦୀ ହେଇଥିବ ମାନେ ଏଇଟାର କ'ଣ ଗୋଟେ ପଦ, ମାନେ ଏକ୍ସ ସ୍କୋୟାର ଯଦି ଲେଖିବି ଏଇଟା ଗୋଟେ ମନୋମିଆଲ। ସେମିତି 2x ଯଦି ଲେଖିବି ଏଇଟା ଗୋଟେ ମନୋମିଆଲ। ସେଇଭଳିଆ ସେହିପରି ପଲିନୋମିଆଲ ଦୁଇଟି ପଲିନୋମିଆଲକୁ ନେଇ ଗଠିତ ହୋଇଥିଲେ କ'ଣ କୁହାଯିବ ତାକୁ? ଦ୍ୱିପଦୀ ପଲିନୋମିଆଲ, ନହେଲେ ବାଇନୋମିଆଲ ମଧ୍ୟ କୁହାଯାଏ। ଦ୍ୱିପଦୀ ପଲିନୋମିଆଲ କ'ଣ? ଏକ୍ସ ଯୁକ୍ତ 1, ଏଇଟା କ'ଣ ଦ୍ୱିପଦୀ ପଲିନୋମିଆଲ। ସେମିତି ତିନି ସଂଖ୍ୟକ ପଲିନୋମିଆଲ ହେଇଥିଲେ ମାନେ ଏମିତି ହେଇଥିବ, ଯେଉଁଟା ଦେଇଛି x square minus 2x minus 3, ଏଇଟା କ'ଣ କହିପାରିବା? ଏଇଟାକୁ ଆମେ କ'ଣ କହିପାରିବା? ଅଧିକ ଥିଲେ ଆକୁ ପଲିନୋମିଆଲ ବୋଲି କହିପାରିବା। ଏଟା ହେଉଛି ମନୋମିଆଲ, ଏଟା ହେଉଛି ବାଇନୋମିଆଲ, ଏଟା ହେଉଛି ମନୋମିଆଲ। ହେଲା, ଏମ୍ ଲେଖିଦେଲି। ଏଟା ହେଉଛି ବାଇନୋମିଆଲ, ବି ଲେଖିଦେଲି। ଆଉ ଦୁଇରୁ ଅଧିକା ହେଲେ କ'ଣ କହିବା ଆମେ? ଏଇଟାକୁ କହିବା ପଲିନୋମିଆଲ। ଏଟାକୁ ଆମେ କହିବା ପଲିନୋମିଆଲ। ତ ଆମେ ଦେଖିବା ମନୋମିଆଲର ସହଗ। ମନୋମିଆଲର ସହଗ କ'ଣ? ଏଇଠି ଯେମିତି ଲେଖା ହେଇଛି ତୁମର, କ'ଣ ଲେଖା ହେଇଛି? ଯେମିତିକି ତୁମର ଏଇଠି ଅଛି x square, x square minus 2x minus 3 ଗୋଟେ ପଲିନୋମିଆଲ। ଏଥିରେ ପ୍ରତ୍ୟେକ ପଦ ଗୋଟେ ଗୋଟେ ମନୋମିଆଲ। ହେଲା, କୌଣସି ପଦର ସାଂଖ୍ୟିକ ପଦଟିକୁ ଉକ୍ତ ପଦର ସହଗ କୁହାଯାଏ। ତାହେଲେ କ'ଣ କୁହାଯାଏ? କେଉଁଟା ହେଉଛି ତାହାର ସହଗ? ଯେମିତିକି ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ମାନେ କ'ଣ? 1 ଇଣ୍ଟୁ ଏକ୍ସ ସ୍କୋୟାର ନା ନାହିଁ? ତ ଏଠି ସହଗ କ'ଣ? କେଉଁଟା ହେଉଛି ସାଂଖ୍ୟିକ ସହଗ? ଏଇଟା ହେଉଛି ସାଂଖ୍ୟିକ ସହଗ। ଏଇଟା ହେଉଛି ସାଂଖ୍ୟିକ ସହଗ। ହେଲା, ତାପରେ ଆଉ କ'ଣ? ଏବଂ ଆଉ କ'ଣ କୁହାହେଇଛି? ଆଉ ଏଠି ଯେଉଁ -3 ଅଛି, ଏଇଠି କ'ଣ ହେବ? ଯେଉଁ -2x ଲେଖା ହେଇଛି, ଏଠି କ'ଣ ସାଂଖ୍ୟିକ ସହଗ ହେବ? ଏଇ -2ଟା ହେବନି କି? ଏଇଟା ତ x to the power 1, ତ ଏଇ -2ଟା ହେଉଛି ସାଂଖ୍ୟିକ ସହଗ ବୋଲି କୁହାଯାଇପାରିବ। ହେଲା, ସେମିତି -3, -3ଟାକୁ ଆମେ କ'ଣ କହିଲ? ଧ୍ରୁବକ ବୋଲି କହିବା। କ'ଣ କହିବୁ? ଧ୍ରୁବକ। ଆଉ ଜଷ୍ଟ ପୂର୍ବରୁ କହିଲି ତାକୁ ମାଇନସ୍ ମାନେ -3 ମାନେ minus x to the power 0। ହେଲା, ତାପରେ କ'ଣ? ସଦୃଶ ପଦ, ଲାଇକ୍ ମନୋମିଆଲ। ସଦୃଶ ପଦ, ସଦୃଶ ପଦ କ'ଣ କହିବା? ଯଦି କ'ଣ 2x ଥିବ, 9x ଥିବ, -5x ଥିବ, ଏଇଗୁଡ଼ା ହେଉଛି ସବୁ ସଦୃଶ ପଦ। ହେଲା, କାହିଁକି? ଏଇଗୁଡ଼ାକର ସବୁ ସମାନ ଘାତ ରହିଛି। ସେମିତି ସେହିପରି 3x square minus 3x square, x square, 7x square ଇତ୍ୟାଦି ମଧ୍ୟ ସଦୃଶ ମନୋମିଆଲ ଅଟନ୍ତି। ଏଇଗୁଡ଼ିକର କ'ଣ ଘାତ ସବୁଗୁଡ଼ାରେ 2 ଅଛି। ଠିକ୍ ଅଛି, ତାପରେ ପଳେଇ ଆସ ପଲିନୋମିଆଲର ଯୋଗ। ପଲିନୋମିଆଲର ଯୋଗ କେମିତି କ'ଣ କରାଯାଏ? ତୁମେ ବଣ୍ଟନ ନିୟମ ପଢ଼ା ହେଇଛି, ତ ବଣ୍ଟନ ନିୟମ ପ୍ରୟୋଗ କରିକି ତୁମେ ଯୋଗ କରିବା ଶିଖିବ। ହେଲା, କେମିତି ଲେଖା ହେଇଛି? ଯେମିତିକି 2x ଯୁକ୍ତ 3x, ତ ଏଠି ଏକ୍ସଟାକୁ କମନ୍ ନେଇ ନିଆହେଇଛି, 2 ଯୁକ୍ତ 3 ହେଲା 5, ତ 5x। ସେମିତି 2x square by 5 plus 3x square, ତ ଏକ୍ସଟାକୁ କମନ୍ ନେଇ ନିଅ, x square 2 by 5 plus 3, ଏଇଟାକୁ ତୁମେ ଫାଷ୍ଟ କରିବ, କେତେ ହେଲା? 17 by 5 x square। ଏଇଟା ହେଉଛି ତୁମର ବଣ୍ଟନ ନିୟମ ପ୍ରୟୋଗ କରାହେଇଛି। ତ ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳରେ ଦୁଇ ପ୍ରକାର ଅଛି, ଗୋଟିଏ ହେଉଛି ଧାଡ଼ି ପ୍ରଣାଳୀ ଆଉ ଗୋଟେ ସ୍ତମ୍ଭ ପ୍ରଣାଳୀ। ତ ଆମେ ଶିଖିବା ଧାଡ଼ି ପ୍ରଣାଳୀ କ'ଣ। ଧାଡ଼ି ପ୍ରଣାଳୀରେ ତୁମକୁ ଦୁଇଟା ପଲିନୋମିଆଲ ଦିଆହେଇଥିବ, ତାକୁ ତୁମେ କ'ଣ କରିବ? ଯୋଗ କରିବ। ଯୋଗ କେମିତି କରାହେଇଛି ଦେଖ।
ତ ପ୍ରଥମେ ତାକୁ ତୁମେ ସଜେଇକି ଲେଖିବ। ଯାହାର ଘାତଟା ବଡ଼ ସେଇଟା ତୁମେ ପ୍ରଥମେ ଲେଖିଲ, ତାପରେ ତାଠୁ ଟିକେ ଛୋଟ ଘାତ, ତାପରେ ଯେଉଁଠି ଘାତ ନାହିଁ ସେଇଭଳିଆ ତାକୁ ସଜେଇକି ଲେଖିବ। ହେଲା, ସଜେଇକି ଲେଖିଲା ପରେ କ'ଣ କରିବ? ସଦୃଶ ପଦକୁ, ଯେଉଁ ସଦୃଶ ପଦ ରହିଛି ମାନେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଦୁଇ ଜଣକୁ ଏକା ସାଙ୍ଗରେ ନେଇ ଆସ। 7x ଆଉ 4x ଏମାନଙ୍କୁ ଦୁଇ ଜଣକୁ ଏକା ସାଙ୍ଗରେ ନେଇ ଆସ। ହେଲା, ଫାଷ୍ଟ କେଉଁଟା କେଉଁଟାକୁ ଆଣିଲେ ଆମେ? ଏଇ ଦୁଇଟା ସଦୃଶ ପଦ ଅଛି, ଏଇ ଦୁଇଟାକୁ ଆଣିଲେ। ତାପରେ ଏଇ ଦୁଇଟା ସଦୃଶ ପଦ ଅଛି, ଏଇ ଦୁଇଟାକୁ ଅଣାଗଲା। ତାପରେ କ'ଣ ଏଇଟା ଅଛି, ସେଇଠୁ ଏଇଗୁଡ଼ାକୁ ଏଇ ଦୁଇଟାକୁ ଅଣାଗଲା। ହେଲା, ଆଣିକରି ତାପରେ କ'ଣ କରାଗଲା? ତୁମର କ'ଣ ହେଲା? 8 ପ୍ଲସ୍ 3 ଏକ୍ସ ସ୍କୋୟାରକୁ କମନ୍ ନେଇ ନେଲି, ଯେମିତି ତୁମର ବଣ୍ଟନ ନିୟମ ଅନୁସାରେ କମନ୍ ନେଇ ନିଆଗଲା, ଏଠି କମନ୍ ନେଇ ନିଆଗଲା। ତାପରେ ତାର ଯୋଗଫଳ ନିର୍ଣ୍ଣୟ କରାଗଲା। କ'ଣ ବାହାରିଲା? 11 ଏକ୍ସ ସ୍କୋୟାର ଯୁକ୍ତ 11 ଏକ୍ସ ଯୁକ୍ତ 40। ତାପରେ ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ତୁମେ ଯେତେବେଳେ କରିବ, ଫାଷ୍ଟ ତାକୁ ସଜେଇ ଲେଖିଦେବ, ସବୁଠୁ ବଡ଼ ଘାତ ଯାହାର, ତାପରେ କ'ଣ ଲେଖିବ? ଦ୍ୱିତୀୟଟି ଲେଖିବ। ସେମିତି ସବୁଠୁ ବଡ଼ ଘାତ ଯାହାର ଅଛି ସେମିତିଆ ଲେଖିବ, ତଳକୁ ତଳ ଲେଖିବ। ଏକ୍ସ ସ୍କୋୟାର ତଳେ ଏକ୍ସ ସ୍କୋୟାର ଲେଖିବ, 7x ତଳେ 7x, X ତଳେ ଏକ୍ସ ଲେଖିବ, ତାପରେ 10 ତଳେ 30, ଏଇଭଳିଆ ଲେଖିକି କରିବ। ଏଠି କ'ଣ ହେଲା? ଡାଇରେକ୍ଟ କମନ୍ ନେଇ ନେଲ ତୁମେ, କ'ଣ ହେଲା? ଏକ୍ସ ସ୍କୋୟାର ଲେଖିଦେଲ, ଏଇ ଦୁଇଟାକୁ ଯୋଗ କରିଦେଲ, ଏକ୍ସଟା ଲେଖିଦେଲ, ଏଇ ଦୁଇଟାକୁ ଯୋଗ କରିଦେଲ, ଏଇ ଦୁଇଟାକୁ ଯୋଗ, ତ ଆନ୍ସର୍ ସେମ୍ ବାହାରିବ। ତ ତୁମେ ଧାଡ଼ି ପ୍ରଣାଳୀ ଆଉ ସ୍ତମ୍ଭ ପ୍ରଣାଳୀ ଦୁଇଟାରେ କରିପାରିବ। ତ ଆସ ଆମେ ଅନୁଶୀଳନୀକୁ ଯିବା। ଅନୁଶୀଳନୀରେ କହିଛି 1 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। ଏଇଟା କେମିତିଆ କରିବ? ଏଠି କ'ଣ ଲେଖା ହେଇଛି? 3x plus 2x ଲେଖା ହେଇଛି। ଏକ୍ସଟାକୁ କମନ୍ ନେଇ ନିଆହେଇଛି, ତ ମୁଁ କ'ଣ ଲେଖିବି? ଏଠି 2 ଲେଖିବି। ଏଇଟା ଦୁଇଟାକୁ ଯୋଗ କଲେ କ'ଣ ହେବ? 5x ହେବ। ସେମିତି ଏଇଟା କ'ଣ ହେବ? ଏଠି ପୁରା 5 ଲେଖା ହେବ। 7 5 କେତେ ହେଇଯିବ? 12, 12x। ସେମିତି ଏଠି କ'ଣ ଲେଖିବ ତୁମେ? -6 ଲେଖିବ। ଏଠି କ'ଣ ଲେଖିବ? 4 ଲେଖିବ। ତ ଏଇଟା କେତେ ହେଇଗଲା? -2, -2 ହେଇଯିବ। ହେଲା, -2x। ଏଇଟା କେତେ ଲେଖା ହେଇଛି? -2 ଲେଖା ହେଇଛି। ଆଉ ଏଠି କେତେ ଲେଖା ହେଇଛି? -3 ଲେଖା ହେଇଛି। ଆଉ ଏକ୍ସଟାକୁ କମନ୍ ନିଆହେଇଛି। ତ ଏଇଟା କେତେ ହେଇଯିବ? ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଜାଣିଛ। ଏଇଟା ବ୍ରାକେଟଟା ଯଦି ମୁଁ ଖୋଲିଦେବି ତ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ। -2 -3, ତ କେତେ ହେଇଯିବ? -5x। ସେମିତିଆ ଏଇଟା କ'ଣ ଲେଖା ହେଇଛି? ଏକ୍ସ ମାଇନସ୍ 2x, ଏକ୍ସଟାକୁ କମନ୍ ନିଆହେଇଛି, ତ କେତେ ରହିଲା? ଏଠି 1 ରହିଲା। ତାପରେ ଏଠି ପ୍ଲସ୍ ଲେଖା ହେଇଛି, ପ୍ଲସ୍ ଲେଖା ହେଇଛି ମାନେ -2 ହେବ ଏଇଟା। ତ କେତେ ହେଲା ଏଠି? ଏଇଟା ଯଦି ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, -1x, ନହେଲେ କ'ଣ ଲେଖିପାରିବ? Minus x, minus 1 into x। ହେଲା, ଡଟ୍ ମାନେ ଇଣ୍ଟୁ। ଯୋଗଫଳ ନିର୍ଣ୍ଣୟ କର। ଯୋଗଫଳ ସେମିତି ଏଗୁଡ଼ା କିଛି ନାହିଁ, ତୁମେ ସବୁ କରିପାରିବ। 4x ଯୁକ୍ତ 3x କେତେ ହେଲା? 4 ଯୁକ୍ତ 3, ଷ୍ଟେପ୍ ୱାଇଜ୍ କରିବ, 7x ହେଲା। ଏଇଟା 1 ନମ୍ବର। 2 ନମ୍ବର ସେମିତିଆ, 2 ନମ୍ବର କ'ଣ ଦେଇଛି? 2 ନମ୍ବର ସେମିତି କ'ଣ ଦେଇଛି? 2x ଯୁକ୍ତ -3x, ଯୋଗ କରିବା ପାଇଁ କହିଛି। ହେଲା, କେୟାରଫୁଲି କରିବ। ଏଇଟା କ'ଣ କହିଲା ତାହେଲେ? 2 ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, -3, ଏକ୍ସକୁ କମନ୍ ନିଆଗଲା, କେତେ ହେଲା? -x। ସେମିତି 3 ନମ୍ବର, 3 ନମ୍ବର କ'ଣ କୁହାହେଇଛି? -3x cube ଯୁକ୍ତ -2 X S cube. ତ ତୁମେ କ'ଣ କରିବ? -3 ହେଲା, ଏଇଟା ପ୍ଲସ୍ ମାଇନସ୍, ଏଇଟା ଯଦି ବ୍ରାକେଟ୍ ଖୋଲିଦେବି କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ନାଇଁ କି? ଯଦି ଜାଣି ନ ପାରୁଛ କେମିତିଆ କରିବ, ଏକ୍ସ ଏସ୍ କ୍ୟୁକୁ କମନ୍ ନେଇଗଲ, ଏକ୍ସ ଏସ୍ କ୍ୟୁକୁ କମନ୍ ନେଇଗଲ, ବ୍ରାକେଟ୍ ଦେଇଦେଲ, ଏଇଟା ହେଉଛି କ'ଣ? -3 ଯୁକ୍ତ କ'ଣ ହେବ? ଏଇଟା ହେଉଛି କୁଟିଳ ବନ୍ଧନୀ ଯୁକ୍ତ କ'ଣ ହେବ? -2, ପୁଣି କୁଟିଳ ବନ୍ଧନୀ। ତ ଏଇଟା ହେଲା -3 ଆଉ ଏଇଟା ପ୍ଲସ୍ ମାଇନସ୍ ମାଇନସ୍, ତ -5, -5 x S cube. ବୁଝି ହେଉଛି? ତ ସେଇଭଳିକା ତୁମେ ଏଗୁଡ଼ା ସବୁ କରିପାରିବ। ଛୋଟ ଛୋଟ ଅଛି। ଏଇଟା ଦେଖ, ଏଇଟା କରିବା 8 ନମ୍ବରଟି, X square plus 3 plus 2x, ଆକୁ ଯୁକ୍ତ କରିବା କାହା ସହିତ? ଏକ୍ସ ପ୍ଲସ୍ 1 ସହିତ। କିଛି ଅସୁବିଧା ନାହିଁ, ଆମେ ଜାଣିଛୁ ଏଟାକୁ ସଜେଇକି ରଖିବା ଫାଷ୍ଟ। ତ ତୁମେ ଫାଷ୍ଟ ସଜେଇକି ଲେଖିବ, x square plus 2x plus 3 ଲେଖିଲ, ଯୁକ୍ତ ଏକ୍ସ ପ୍ଲସ୍ 1, ତାପରେ ବନ୍ଧନୀକୁ ଖୋଲିବ, x square plus 2x plus କ'ଣ 3 ପ୍ଲସ୍ ଏକ୍ସ ପ୍ଲସ୍ 1, ତାପରେ ସଦୃଶ ଗୁଡ଼ାକୁ ସାଙ୍ଗରେ ଆଣିବ, ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ନାହିଁ, ଏଇଟା କ'ଣ ହେବ? 2x plus X କ'ଣ ହେଇଯିବ? 3x ହେଇଯିବ। ତାପରେ ଏଇଟା କ'ଣ? 3 ପ୍ଲସ୍ 1 4 ହେଇଯିବ। ଏଇଟା ହେବ ଆନ୍ସର୍। ତାପରେ ପୁଣି ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। ଏଇଟା ତୁମେ ଡାଇରେକ୍ଟ କରିକି ଲେଖିପାରିବ। ଏଇଟା କେତେ ହେବ? 5x, ଏଇଟା ହେଇଯିବ ତୁମର 5x। ଏଇଠି କେତେ ହେବ? ଏକ୍ସ ଦେଇଛି, କେତେ ହେବ ଏଇଠି? 7x plus X ହେଉଛି 8x ହେବ। ସେମିତିଆ ଏଗୁଡ଼ିକ ସବୁ ତୁମେ କରିପାରିବ। ଏଇଟା ଦେଖିବା, ଏଇଟା କରିଦେଉଛି 2x plus 5x plus z। ତାପରେ ଏଇଠି ତୁମେ କ'ଣ ଲେଖିପାରିବ? ଏଇଠି ଖାଲି ଜେଡ଼୍ ଲେଖା ହେଇଛି, ତ ଏଇଠି କ'ଣ ଲେଖିପାରିବ ତୁମେ? ଏଇଠି କ'ଣ ଲେଖିବ? 2x plus 5y ଲେଖିବ, ହେଲା। ସେମିତି 2x plus ଜେଡ଼୍କୁ ଏପଟେ ନେଇ ଆସିଛେ, ଆଉ କ'ଣ ରହିଲା? ଏପଟେ 5y ରହିଲା। ଯୋଗଫଳ ନିର୍ଣ୍ଣୟ କର। ଏଠି ତିନିଟା ତିନିଟା ଦେଇଛି, ତୁମେ କରିପାରିବ ତିନି ତିନିଟା। ଏଗୁଡ଼ା ଇଜି ଅଛି ସବୁ, ତୁମମାନଙ୍କ ପାଇଁ ଗୋଟେ କରିଦେବା। ଏଇଟା କରିଦେଉଛି। କ'ଣ ଲେଖା ହେଇଛି? 2x square plus x minus 2 ଯୁକ୍ତ କେତେ ହେବ? ଏକ୍ସ ପ୍ଲସ୍ 2 ହେଲା। ତ ଏଇଟାକୁ ତୁମେ କ'ଣ କରିବ? ପ୍ରଥମେ ସଜେଇକି ଲେଖିବ। ଏଇଟା ସଜା ହେଇକି ଅଲରେଡ଼ି ଲେଖା ହେଇଛି, ତ ତୁମେ ବ୍ରାକେଟ୍ ଖୋଲିଦିଅ, 2x square ଯୁକ୍ତ ଏକ୍ସ ମାଇନସ୍ 2 ଯୁକ୍ତ ଏକ୍ସ ପ୍ଲସ୍ 2 ହେଲା। ତାପରେ କ'ଣ କରିବ? ସଦୃଶ ପଦ ଗୁଡ଼ିକ ପାଖରେ ପାଖରେ ଆଣିବା। ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ ଏକ୍ସ କେତେ ହେବ? 2x ହେଇଯିବ। ତାପରେ ଏଠି କେତେ ଅଛି? -2 plus 2, -2 plus 2। ତୁମେ ଏଇଟା କାଟିପାରିବ। -2 ପ୍ଲସ୍ 2 କଟିଗଲେ କେତେ? 0 ହେଇଯିବ, ହେଲା, ପ୍ଲସ୍ 0। ତ ତୁମର ଆନ୍ସର୍ କେତେ ହେଲା? 2x square plus 2x ହେଲା। ଏଇଟା ତୁମର ଆନ୍ସର୍। ସେମିତି ଆଉ ଗୋଟେ ବଡ଼ ଆଉ ଗୋଟେ କରିଦେବା। ଏଇଟାକୁ ଲିଭି ଦେଉଛି। ଦେଖ, ଏଇଟା କରିଦେବା 10 ନମ୍ବରଟି। ତ କ'ଣ ଲେଖା ହେଇଛି? 2x square minus 4x minus 3 ଯୁକ୍ତ କ'ଣ କରିବ? 4x plus 3 minus 2x square। କ'ଣ କରିବ? ସଜେଇକି ଲେଖା ହେଇଛି ଏଇଟା ଆଗରୁ ସଜେଇକି ଲେଖା ହେଇଛି, କିନ୍ତୁ ଏଇଟା ସଜେଇକି ଲେଖା ହେଇନି। ତ ମୁଁ କ'ଣ ଲେଖିବି? 2x square minus 4x minus 3 ଯୁକ୍ତ, ଏଇଟା ସଜେଇକି ଲେଖିଦେବା, ମାଇନସ୍ 2x square ହେବ ଫାଷ୍ଟ, ପ୍ଲସ୍ 4x plus 3 ଲେଖିପାରିବି ତ ଏଇଭଳିଆ। ତାପରେ ଦେଖ, ଏଇଟା ଖୋଲିଦେବା, ବ୍ରାକେଟ୍ ଖୋଲିଦେବା। ଏଇଠି କେତେ ହେବ? 2x square minus 4x minus 3। ଏଇଟାକୁ ଯଦି ବ୍ରାକେଟ୍ ଖୋଲିଦେବେ, plus minus minus, minus 2x square plus 4x plus 3 ହେଲା। କ'ଣ ହେବ? ଏଠି ଦେଖ, ଏଠି ଏଠି ଏ ଦୁଇଟା କଟିଯିବ, ହେଲା। ତାପରେ 4x plus 4x ଅଛି ଆଉ ମାଇନସ୍ 4x ଅଛି, ଏଟା ବି କଟିଯିବ। ଆଉ ଏଟା କେତେ? ମାଇନସ୍ 3 ପ୍ଲସ୍ 3, ଏଟା ବି କଟିଯିବ। ତ କେତେ ଆସିବ ଆନ୍ସର୍? 0 ଆସିବ ଆନ୍ସର୍, ହେଲା। ଠିକ୍ ଅଛି, ପୁଣି ଆର କ୍ଲାସ୍ରେ ଦେଖାହେବ। Thank you very much.